ସାଙ୍ଗମାନେ, ଆମେ ଆଜି ଅଙ୍ଗନବାଡ଼ି ଯାଉଛୁ।
ଅଙ୍ଗନବାଡ଼ି ଯାଉଛୁ।
ଆଜି ମୋର ପ୍ରଥମ ଦିନ, ଫାର୍ଷ୍ଟ ଡେ।
ଆଜି
ତ ମୋର ଏଜ୍ ହେଇନି ଆହୁରି, କିନ୍ତୁ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଦର୍ଶନକୁ ଅଙ୍ଗନବାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି, କାହିଁକିନା ଅଭ୍ୟାସ ହେବ, ହେବିଟ୍ ହେବ ବୋଲି ନେଉଛି। ଘରେ ବସିକି ବି କ'ଣ କରିବୁ ଆମେ ଦୁଇ ଜଣ? ସେଥିପାଇଁ ସେଠି ବହୁତ ସାରା ଖେଳନା ବି ଅଛି, ସାଙ୍ଗ ଗୁଡ଼ା ହେବେ, ଟିକେ କଥାବାର୍ତ୍ତା ତ ହେଇପାରିବନି ଲାଙ୍ଗୁଏଜ୍ ପାଇଁ। ଦେଖିବା କେମିତି ଲାଗୁଛି, କ'ଣ ହେଉଛି, ଦେଖିବା, ଯିବା, ଚାଲନ୍ତୁ, ଚାଲ ଚାଲ। ତ ଯାଇକି ଆସିଲେ ଏକ୍ସପିରିଏନ୍ସଟା କହିବି ଆପଣମାନଙ୍କୁ। ରୋଷେଇବାସ ବି ହେଇନି, ଆସିଲେ ହିଁ କରିବି। କେଜାଣି କେତେବେଳେ ଛାଡ଼ୁଛନ୍ତି, 12ଟାରେ ବୋଧେ। ତ ଚାଲନ୍ତୁ ଯିବା। ଖୁସି ବାପରେ। ଓକେ, ଚାଲେ। ଶୁଣେ, ଅଙ୍ଗନବାଡ଼ି କୋଉଠି ଅଛି ଦେଖିଛ କି ତମେ? ଓହୋ, ଭଲ ପିଲା, ସୁନା ପିଲା। ଦର୍ଶୁ, ଦେଖ ତୋର ନୂଆ ଫ୍ରେଣ୍ଡ, ନୂଆ ସାଙ୍ଗ ନେଇକିରେ।
ದೇವರ, ತಾಯಿ ದೇವರ, ಇತ್ತ ತಂದೆ ದೇವರ, ದೇವರ.
ଦର୍ଶନ, ଦୁଷ୍ଟ ହଉନା, ବସେ। ଘଣ୍ଟେ ହେଇଗଲାଣି ରେ। ଫ୍ରେଣ୍ଡସ୍, ତ ଅଙ୍ଗନବାଡ଼ିରୁ ଆସିଲୁ, ଫୁଲ୍ ରେଷ୍ଟ ମାରିଲୁ, କାହିଁକିନା 10ଟାରୁ ଘଣ୍ଟେ ସ୍କୁଲ ଗଲା ଭଳିଆ ଲାଗିଲା ମୋତେ ବି। ଦର୍ଶନ ସହିତ ମୁଁ ବି ପାଠ ପଢ଼ିଲି, ଶିଖିଲି। ତାପରେ ଆସିକିନା ଫୁଲ୍ ଶୋଇଛୁ। ତ ଆମ ସାର୍ ଆଜି ଜଲ୍ଦି ପଳେଇ ଆସିଛନ୍ତି, ମାନେ 6ଟା ହେଇଛି ଟାଇମ୍ ଆକ୍ଚୁଆଲି। ଜଲ୍ଦି ପଳେଇ ଆସିଲେ। ତ ତାଙ୍କର ଫରମାଇଶ ଅଛି ଫୁଲକୋବି ପକୋଡ଼ା ବନେଇବା ପାଇଁ। ବହୁତ ଦିନ ହେଲା ଘରେ କିଛି ଚଟପଟା ବନେଇନୁ। ତା ବାଦ ମୋତେ ପାଶୁରି ଗଲେ ପରା। କେମିତି କରିବାର କୁହ ତ ଟିକେ।
କର କେମିତି ଗୋଟେ, ଆଉ ଖାଇଲା ବେଳକୁ କହିବେ।
ଭଲ ଅଛି ନା ଭଲ ନାହିଁ ବୋଲି କହିଦେବ ନା। କିନ୍ତୁ ଆମ ସାର୍ ବହୁତ ଭଲ, କାହିଁକି ନା ଜମା ବି ଟେଷ୍ଟର ଇଆଡ଼େ ସିଆଡ଼େ କିଛି କହିବେନି, ନାଇଁ କି ସୁନାଟା?
ନା, ଭଲ ଅଛି।
ତ ଫ୍ରେଣ୍ଡସ୍, ଫୁଲକୋବି ପକୋଡ଼ା ପାଇଁ ସବୁ କିଛି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ରେଡ଼ି କରିଦେଇଛି ବେସନ, ମଇଦା ଓ ଏରାରୁଟ୍, ଆଉ ଟିକେ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର। ଆପଣମାନେ ତ ଏଇଟା ନର୍ମାଲ ରେସିପି, ସେଥିପାଇଁ ଆଉ ସେୟାର କଲିନି। ଆଉ ଏପଟେ ଅଛି ଫୁଲକୋବି, ଟିକେ ଜଷ୍ଟ ସିଝେଇ ଦେଇଛି, କାହିଁକି ନା ଭଲ ଲାଗିବ ବୋଲି ଅଳ୍ପ ସିଝେଇଛି, ବେଶୀ ସିଝେଇନି। ତ ଏବେ ଆମର ତେଲ ଗରମ ହେବାର ପ୍ରୋସେସ୍ରେ ଅଛି।
ଟିକେ ଆଇଲ।
କ'ଣ ହେଲା?
ଦିଟା ମଥୁରା।
କି ପାଇଁ? ଆମ ସାର୍ ଦେଖନ୍ତୁ କାମରେ ଲାଗିଛନ୍ତି, କାହିଁକି ନା ଦର୍ଶନକୁ ଗୋଟେ ଦୋଳି ଦରକାର। ସେଥିପାଇଁ ଭାବିଲୁ କେମିତି ଗୋଟେ କରିକି ଗୋଟେ ବନେଇବୁ ଦୋଳି।
ବଢ଼ିଆ ଦେଖାଯାଉଛି ନା? ଛଣା।
ପକଉଛି ପରା।
ଏତେ ଗୁଡ଼େ?
ଏତେ ଗୁଡ଼େ ମାନେ ଖାଇବନି ତମେ? ମୁଁ ବେଶୀ ଖାଇବି।
ବ୍ଲଗ ବୋଲି ଜଗିଦେଲା ପରା।
ଆହୁରି ବହୁତ ମସଲା ଗୋଳେଇବାର ଅଛି, ଦେଖ।
କ'ଣ କ'ଣ ଏଟା କାଟି ଦେଇଛ?
ଫୁଲକୋବି, ଆଳୁ ଟିକେ ନ ପକେଇଲେ ମୋ ମନ ଶାନ୍ତି ଲାଗିବନି। ଛାନା ନା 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 ଛଙ୍କେ ନା ନା ଛାନା ନା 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 ଛାନା ନା ନା। ହେ, ଆମ ଦର୍ଶନ ଦଳ ରେଡି ହେଇଗଲା। କାଇ କାଇ ଦର୍ଶନ?
ସାନ ପିଲା ଏବେ ଜନ୍ମ ହେଲା, ଏକୋଇଶିଆ କରାହଉଛି। କଣ ନାଁ ଦବା? କାନରେ କହିବା। କଣ ନାଁ ଦବା ରେ? ତତେ ପଚାରି କହିଲେ ବି ଚଳିବ ନାକି? ଡିଜେ ବାବୁ ବୋଲେ ଦେଇଦବା ନା? ଡିଜେ ବାଲା ବାବୁ। ହଁ, ଗାଁର ଗୀତର ନାଁ କହିବାଟା ବାକି, ଆଡ୍ରେସ କହିଦବ। ବଢିଆ ଲାଗୁଛି ନା ଦର୍ଶନ? ଦର୍ଶନ, ଝୁଲୁ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ ଲାଜମୟୀ।
ହଁ।
ତମ ଭିଡ଼ିଓ କଲା ଭିତରେ ମୁଁ ସରେଇ ଦେଇଥିବି ପରା।
କଣଟା?
ସେଟା ବଢିଆ ଲାଗୁଛି ସେକେଣ୍ଡ ଟାଇମ୍ କରିବା। ହଁ, ଚିଲି ଅଛି, ଖାଇବ କି?
ଫୁଲ କଲର ପକେଇ ଦେଇଛି, ରଙ୍ଗ କରିଦେଇଛି।
କଲର ପକେଇନି ୟାର, ପକେଇଛି ନା କଣ ପକେଇଛି?
ବଢିଆ ହେଇଛି। ଲାଷ୍ଟ ଟାଇମଟା ମସଲା ଯାହା ପକେଇଲ ପୁରା। କଣ ହେଲା?
ଆଉ କଣ ହେଲା ତମେ?
ରାଗିଚ କି? ଗାଲ ମୋଡୁଛ।
କେତେ ଖୁସିରେ କହିଥିଲି ତମକୁ, ତମେ ଯେ ଓଲଟା ଭାବୁଛ।
କଣଟା?
ଯୋଉଟା ବି।
କଣ କହିଲ, ମନ ନାହିଁ କି?
ହଁ, ମୋ ମନେ ଅଛି।
କଣଟା? କଣ କହିଲ?
କହିବା ମନା ନା କି? ଦର୍ଶନ, ଛନକ ଛନକ। ତୋର ପତଲି ଅଣ୍ଟା କିଛି ନେବାକୁ ଆଇଲି। ସାରିଲେ ଫ୍ରେଣ୍ଡସ୍, ମୋ ପାଳି ଏବେ ପଡ଼ିଲା ଲାଷ୍ଟକୁ। ଏତିକି ଅଛି ମୋ ପାଇଁ, ଫୁଲ ଫୁଲ ଖାଇବି ମୁଁ। ତ ଏବେ ଚାଲିଛି ବାପା ପୁଅର ଡ୍ୟାନ୍ସିଂ। ଯେହେତୁ କପିରାଇଟ୍ କ୍ଲେମ୍ ଆସିବ, ମୁଁ ଦେଖେଇ ପାରୁନି ଆଉ।